ଅଛି ଯେ ବେଶୀ ସମସ୍ୟା ବୋଲେ ପାଣିର ସମସ୍ୟା। ମୋ 9 ନମ୍ବର ୱାର୍ଡ଼ରେ ଆଜ୍ଞା ପାନି ନେନା। ମୁଇଁ ୱାର୍ଡ଼ ମେମ୍ବର ହେଲା ବେଲେ ନାଇଁ କି ନଳକୂଅ ଲାଗି ମୋତେ ମା ମାନେ କହିଥିଲେ। ତ ନଳକୂଅ ଲାଗି ମୁଇଁ ପଞ୍ଚାୟତରେ ପାସ୍ କରୁଛି। ପାସ୍ କଲେ ବି ନାଇଁ କି ସରପଞ୍ଚ ମୋତେ କହୁଛନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା ବେଲନୁ ନଳକୂଅ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛେ ବୋଲିକରି। କିନ୍ତୁ ବନ୍ଦ ନାଇଁ ହେଲା, ନଳକୂଅ ଚାଲିଛେ, ହେଲେ ନଳକୂଅ ମୋତେ ନେଇ ଦେବା। ତ ବ୍ଲକ ଯାଏଁ ବି ମୁଇଁ ଗଲି ନା ନଳକୂଅ ଲାଗି।
ସରକାର କାଣା କହିବେ?
ଅଞ୍ଚଳବାସୀଙ୍କୁ ପିଇବା ପାଣି ସାତ ସପନ। ପ୍ରଶାସନର ଚରମ ଅବହେଳାରେ ହନ୍ତସନ୍ତ ତାଲକୁଡ଼ ଭାଟିପଡ଼ାବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଲକୁଡ଼ ଗ୍ରାମର ଭାଟିପଡ଼ାରେ ପିଇବା ପାଣି ସମସ୍ୟା ଏବେ ଗୁରୁତର ରୂପ ନେଇଛି। ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳରେ ଶୁଦ୍ଧ ପାଣି ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏହି ପଡ଼ାର ଲୋକମାନେ ଆଜି ମଧ୍ୟ ପାଣି ଟୋପାଏ ପାଇଁ ଦୁର୍ଭୋଗ ଭୋଗୁଛନ୍ତି। ଗ୍ରୀଷ୍ମ ପ୍ରକୋପ ବଢ଼ିଥିବା ବେଳେ ପ୍ରଶାସନର ଅବହେଳା ଲୋକଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଭାଟିପଡ଼ାରେ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ସ୍ଥାୟୀ ନଳକୂଅ ବ୍ୟବସ୍ଥା ନଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ନଳକୂଅ ମଧ୍ୟ ପ୍ରାୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ସେଠାରେ ଲଗାଯାଇଥିବା ପାଣି ଟାଙ୍କି ଓ ବିଦ୍ୟୁତ୍ ପମ୍ପ ଦୀର୍ଘ ଦିନ ଧରି ଖରାପ ହୋଇଥିଲେ ମଧ୍ୟ ତାର ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଅନ୍ୟପଟେ ବିଦ୍ୟାଳୟ ସମ୍ମୁଖରେ ଥିବା ଅମୃତଧାରା ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ସରକାରୀ ଯୋଜନା କେବଳ କାଗଜ କଲମରେ ସୀମିତ ରହିଥିବା ବେଳେ ମାଟି ସ୍ତରରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରଶାନ୍ତ କୁମାର ଠାକୁର ସମସ୍ୟାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ପ୍ରଶାସନର ଏହି ଉଦାସୀନତାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପିଇବା ପାଣି ପରି ମୌଳିକ ସୁବିଧାରୁ ଆଜି ମଧ୍ୟ ଲୋକମାନେ ବଞ୍ଚିତ ରହିବା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତୁରନ୍ତ ଏକ ନୂତନ ନଳକୂଅ ଖନନ ସହ ଅଚଳ ପାଣି ପ୍ରକଳ୍ପଗୁଡ଼ିକୁ ସଚଳ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ଶୀଘ୍ର ପଦକ୍ଷେପ ନିଆଯିବ ନାହିଁ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବାକୁ ସ୍ଥାନୀୟ ଲୋକ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଆଜ୍ଞା, ଆମେ 60-70 ଘର ପୁନି ଅଛୁ ଆଜ୍ଞା। ଆମକେ ନଲକୁଆଁର ପାଣି ଅସୁବିଧା ହେଇଯାଉଛେ। ଆମେ ଧୂରକେ ଯାଇକରି ପାଣି ଆନିକରି ଖାଉଛୁ। ଆରି ଆମକେ ଇ ନଲକୁଆଁ ଗୋଟେ ନାଇଁ ହେଲେ ଆମେ କାଇଁରୁ ପାଣି ଆନିକରି ଖାଇମୁ ଆଜ୍ଞା? ଆମକେ ଇ ପାଣି ଅକାନ ଆମକେ ଅସୁବିଧା ପଡ଼ିଯାଉଛି।
କେନ୍ ଗାଁ ଆପଣଙ୍କ?
ତାଲଗୁଡ଼।
କେନ୍ ପଞ୍ଚାୟତ?
ଇ କାଁଟା ହେଲେ ମୁକିଗୁଡ଼ା ପଞ୍ଚାୟତ।
ସରକାର କେ କାଣା କହିବ?
ଆମେ ନଲକୁଆଁ ପାଇଁ କହିମୁ।
ତାଲଗୁଡ଼, ମୁଖିଗୁଡ଼ା ଜିପି, ଥାନା ଜୟପାଟଣା, 9 ନମ୍ବର ୱାର୍ଡ଼।
କାଣା ସମସ୍ୟା ରହିଛି?
ସମସ୍ୟା ତ ଅନେକ ସମସ୍ୟା ଅଛି ଯେ ବେଶୀ ସମସ୍ୟା ବୋଲେ ପାଣିର ସମସ୍ୟା। ମୋ 9 ନମ୍ବର ୱାର୍ଡ଼ରେ ଆଜ୍ଞା ପାନି ନେନା। ମୁଇଁ ୱାର୍ଡ଼ ମେମ୍ବର ହେଲା ବେଲେ ନାଇଁ କି ନଳକୂଅ ଲାଗି ମୋତେ ମା ମାନେ କହିଥିଲେ। ତ ନଳକୂଅ ଲାଗି ମୁଇଁ ପଞ୍ଚାୟତରେ ପାସ୍ କରୁଛି। ପାସ୍ କଲେ ବି ନାଇଁ କି ସରପଞ୍ଚ ମୋତେ କହୁଛନ୍ ମେଗା ପ୍ରୋଜେକ୍ଟ ଆରମ୍ଭ ହେଲା ବେଲନୁ ନଳକୂଅ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛେ ବୋଲିକରି। କିନ୍ତୁ ବନ୍ଦ ନାଇଁ ହେଲା, ନଳକୂଅ ଚାଲିଛେ, ହେଲେ ନଳକୂଅ ମୋତେ ନେଇ ଦେବା। ତ ବ୍ଲକ ଯାଏଁ ବି ମୁଇଁ ଗଲି ନା ନଳକୂଅ ଲାଗି।
ସରକାର କାଣା କହିବେ?
ସରକାର କାଣା କହିବେ ଆଜ୍ଞା? ସରକାର ତ ଦଉଛନ୍ କି ନାଇଁ ଦଉଛନ୍, ପଞ୍ଚାୟତରେ ତ ମିଟିଂରେ ପାସ୍ ହେଲେ ଏତ୍କି ନଳକୂଅ ଅଛି ବୋଲେ ତ ମୁଇଁ ଦାବି କରି ଆଣିପାରିବି। ନଳକୂଅ ତ ନେଇ ଆସିବାର ବୋଲି କରି କହୁଛନ୍, ମୁଇଁ କେନ୍ତା ଦାବି କରିବି?
ସରକାର କେ କାଣା କହିବେ ଆପଣଙ୍କର ସମସ୍ୟା?
ସରକାର କେ ଆମର ବହୁତ ଅନୁରୋଧ ବୋଲେ ପାଣି ଲାଗି ଆମକେ ନଳକୂଅ ଗୋଟେ ନିହାତି ଦରକାର। ଆର ମାସ ଏଇ ମାସ ଭିତରେ ବି ନଳକୂଅ ଗୋଟେ ଦରକାର। ମୋର ମା ମାନେ ନଳକୂଅ ଲାଗି ବହୁତ ଦୁଃଖୀ ଆଉ ମୁଇଁ ବି ବହୁତ ଦୁଃଖୀ, ପାଣି ଲାଗି ବହୁତ ଦୁଃଖୀ।